ନମସ୍କାର। 2026-27 ଆର୍ଥିକ ବର୍ଷ ପାଇଁ ଆଜି ସଂସଦରେ ନିଜର ନବମ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କର୍ତ୍ତବ୍ୟ ଭବନରେ ପ୍ରସ୍ତୁତ ଏହି ପ୍ରଥମ ବଜେଟ୍ରେ ଗରିବ, ଅସହାୟ ଏବଂ ବଞ୍ଚିତ ଶ୍ରେଣୀର ବିକାଶ ପାଇଁ ନିଜର ସଂକଳ୍ପ ଦୋହରାଇଛନ୍ତି ସରକାର। ଏହି ସଂକଳ୍ପକୁ ପୂରଣ କରିବା ପାଇଁ ତିନୋଟି କର୍ତ୍ତବ୍ୟ ଉପରେ ଗୁରୁତ୍ୱ ଦେଇଛନ୍ତି ଅର୍ଥମନ୍ତ୍ରୀ। ପ୍ରଥମ କର୍ତ୍ତବ୍ୟ ହେଉଛି ଆର୍ଥିକ ଅଭିବୃଦ୍ଧିକୁ ସ୍ଥାୟୀ ଭାବରେ ତ୍ୱରାନ୍ୱିତ କରିବା। ଦ୍ୱିତୀୟ କର୍ତ୍ତବ୍ୟ ଲୋକଙ୍କ ଆକାଂକ୍ଷା ପୂରଣ କରିବା ଏବଂ ତୃତୀୟ କର୍ତ୍ତବ୍ୟ ହେଉଛି ସମ୍ବଳ, ସୁବିଧା ସୁଯୋଗ ପ୍ରତି ସମସ୍ତଙ୍କର ସମାନ ପହଞ୍ଚ ସୁନିଶ୍ଚିତ କରିବା। ଚଳିତ ବଜେଟ୍ରେ ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ଓଡ଼ିଶାରେ ହେବ ଖଣିଜ କରିଡର, ସେଇଟି ଅନୁଗୁଳ ଓ ତାଳଚେରରେ ହେବା ନେଇ କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେହିପରି ଆନ୍ଧ୍ର, କେରଳ ଓ ତାମିଲନାଡୁରେ ମଧ୍ୟ ହେବ ଖଣିଜ କରିଡର। ବଜେଟ୍ରେ ଦିଲ୍ଲୀ ବାରାଣାସୀ କରିଡର ସମେତ ସାତଟି ହାଇସ୍ପିଡ୍ ରେଳ କରିଡର ନେଇ ହୋଇଛି ଘୋଷଣା। 5 ବର୍ଷ ମଧ୍ୟରେ ପାଞ୍ଚଟି ଶିଳ୍ପ କ୍ଷେତ୍ରରେ କାର୍ବନ କ୍ୟାପଚର ପାଇଁ ଦିଆଯାଇଛି 20,000 କୋଟି ଟଙ୍କା ଅଟକଳର ପ୍ରସ୍ତାବ। ସେହିଭଳି ଜାତୀୟ ହସ୍ତତନ୍ତ ନୀତି ମାଧ୍ୟମରେ କାରିଗରମାନଙ୍କ ପାଇଁ ପ୍ରୋତ୍ସାହନ ଏବଂ ସହାୟତା ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ସବୁଠାରୁ ବଡ଼ କଥାଟି ହେଉଛି ଯେ ଭାରତ ହେବ ଚିପ୍ ନିର୍ମାଣର ପେଣ୍ଠସ୍ଥଳୀ। ଏଥିପାଇଁ ହୋଇଛି 40,000 କୋଟିର ବ୍ୟୟବରାଦ। ଭାରତର ବୈଷୟିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ବଜେଟ୍ରେ ଘୋଷଣା ହୋଇଛି ଇଣ୍ଡିଆ ସେମିକଣ୍ଡକ୍ଟର ମିଶନ 2.0ର ଶୁଭାରମ୍ଭ। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରୀମାନଙ୍କ ଅଂଶଗ୍ରହଣ ବୃଦ୍ଧି ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବିଶେଷ କରି ଛାତ୍ରୀମାନଙ୍କ ରହଣି ସମସ୍ୟା ଦୂର କରିବା ପାଇଁ ଦେଶର ପ୍ରତ୍ୟେକ ଜିଲ୍ଲାରେ ପ୍ରତିଷ୍ଠା କରାଯିବ ଗୋଟିଏ ଲେଖାଏଁ କନ୍ୟା ଛାତ୍ରୀ ନିବାସ। ସେହିପରି ଦେଶରେ ଆରମ୍ଭ ହେବ ଆୟୁର୍ବେଦର ଯୁଗ। ଆୟୁର୍ବେଦକୁ ଆହୁରି ମଜବୁତ କରିବା ପାଇଁ ପ୍ରତିଷ୍ଠା ହେବ ତିନୋଟି ନୂତନ ଅଖିଳ ଭାରତୀୟ ଆୟୁର୍ବେଦ ସଂସ୍ଥା। ଦେଶରେ ଅଧିକ ସଂଖ୍ୟକ ହାସ୍ପାତାଳ ନିର୍ମାଣ ସହ ମାନସିକ ସ୍ୱାସ୍ଥ୍ୟ ପାଇଁ ଖୋଲାଯିବ ସ୍ୱତନ୍ତ୍ର କେନ୍ଦ୍ର। ସାଧାରଣ ଲୋକେ ଯେପରି ସହଜରେ ଓ ଶସ୍ତାରେ ଉନ୍ନତ ଚିକିତ୍ସା ପାଇପାରିବେ, ସେଥିପାଇଁ କରାଯାଇଛି ଯୋଜନା। ବଜେଟ୍ 2026ରେ ଚାଷୀମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଉଚ୍ଚ ମୂଲ୍ୟର କୃଷିଜାତ ଦ୍ରବ୍ୟ ଯଥା କାଜୁ, କୋକୋ ଏବଂ ଚନ୍ଦନ ଚାଷ ଉପରେ ଦିଆଯାଇଛି ସ୍ୱତନ୍ତ୍ର ଗୁରୁତ୍ୱ। 2030 ସୁଦ୍ଧା ଭାରତୀୟ କାଜୁ ଓ କୋକୋକୁ ବିଶ୍ୱର ଏକ ପ୍ରିମିୟମ ବ୍ରାଣ୍ଡ ଭାବରେ ଗଢ଼ି ତୋଳିବାକୁ ରଖାଯାଇଛି ଲକ୍ଷ୍ୟ। ଏଥିସହିତ କଞ୍ଚାମାଲ ଉତ୍ପାଦନରେ ଦେଶକୁ ଆତ୍ମନିର୍ଭର କରିବା ପାଇଁ ଏକ ସମର୍ପିତ କାର୍ଯ୍ୟକ୍ରମ ଆରମ୍ଭ କରିବେ ସରକାର। ମତ୍ସ୍ୟ ଚାଷ ଓ ପଶୁପାଳନ ପାଇଁ ପ୍ରୋତ୍ସାହନ ଦିଆଯାଇ କୃଷିଭିତ୍ତିକ ଶିଳ୍ପ ମାଧ୍ୟମରେ ଗ୍ରାମାଞ୍ଚଳରେ ନିଯୁକ୍ତି ସୁଯୋଗ ବୃଦ୍ଧି କରାଯିବାକୁ ରଖାଯାଇଛି ଲକ୍ଷ୍ୟ। ନୂତନ ଆୟକର ସମ୍ପର୍କରେ ଏକ ବଡ଼ ଘୋଷଣା କରି ଅର୍ଥମନ୍ତ୍ରୀ କହିଛନ୍ତି ଯେ ସରଳୀକୃତ କରାଯିବ ଆୟକର ଫର୍ମ। ନୂତନ ଆଇନ କାର୍ଯ୍ୟକାରୀ ହେବ 1 ଏପ୍ରିଲ 2026ରୁ। ଏହି ଆଇନରେ ଯାନ୍ତ୍ରିକ ତ୍ରୁଟି ପାଇଁ ଦଣ୍ଡକୁ ଜରିମାନା ସହିତ ବଦଳାଇବାକୁ ଦିଆଯାଇଛି ପ୍ରସ୍ତାବ। ଛୋଟ ଟିକସ ଅପରାଧ ପାଇଁ କେବଳ ଲାଗୁ ହେବ ଜରିମାନା। ବିଦେଶ ଯାତ୍ରା ଉପରେ ହ୍ରାସ କରାଯିବ ଟିକସ। 31 ଜୁଲାଇ ପର୍ଯ୍ୟନ୍ତ ଦାଖଲ କରାଯାଇପାରିବ ରିଟର୍ଣ୍ଣ। ଏହି ଆଇନରେ ଅଘୋଷିତ ଆୟକୁ 1 କୋଟି ପର୍ଯ୍ୟନ୍ତ ସୀମିତ କରିବାର ଅଛି ପ୍ରସ୍ତାବ। ବଜେଟ୍ 2026-27ରେ ଆର୍ଥିକ ନିଅଣ୍ଟ ଜିଡିପିର 4.3% ହେବ ବୋଲି କରାଯାଇଛି ଆକଳନ। କେନ୍ଦ୍ର ସରକାରଙ୍କ ଲକ୍ଷପତି ଦିଦି ଯୋଜନାରେ ସଫଳତା ପରେ ସି ମାର୍ଟର୍ସ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ସ୍ୱୟଂ ସହାୟକ ଉଦ୍ୟୋଗୀମାନଙ୍କ ଦ୍ୱାରା ପରିଚାଳିତ ହେବ ଏହି ମାର୍ଟଗୁଡ଼ିକ, ଯାହା କାର୍ଯ୍ୟ କରିବ ଖୁଚୁରା ଦୋକାନ ଭାବରେ। 2026-27 ଆର୍ଥିକ ବର୍ଷ ପାଇଁ 7.85 ଲକ୍ଷ କୋଟି ଟଙ୍କାର ପ୍ରତିରକ୍ଷା ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଯାହାକି ଗତ ଆର୍ଥିକ ବର୍ଷର 6.81 ଲକ୍ଷ କୋଟି ଟଙ୍କା ତୁଳନାରେ ଏକ ବଡ଼ ବୃଦ୍ଧି ଏବଂ ଦେଶର ମୋଟ ଜିଡିପିର ପ୍ରାୟ 11%। ତେବେ ବଜେଟ୍ ଆସିବା ପରେ ମଧ୍ୟବିତ୍ତଙ୍କୁ ମିଳିଛି ଆଶ୍ୱସ୍ତି। ଶସ୍ତା ହୋଇଛି ଅନେକ ଜିନିଷ। କର୍କଟ ଏବଂ ମଧୁମେହ ଔଷଧ, ବ୍ୟାଟେରୀ, ବିମାନ ଇନ୍ଧନ, ଇଭି କାର୍, ସୋଲାର ଉପକରଣ, ଜୋତା, ମାଇକ୍ରୋୱେଭ୍, ସମୁଦ୍ରଜାତ ଖାଦ୍ୟ, ବ୍ୟାଗ୍, ସିଏନ୍ଜି, ବିଦେଶ ପାଠପଢ଼ା ହୋଇଛି ଶସ୍ତା। ସେହିପରି ମହଙ୍ଗା ହୋଇଛି ମଦ, ଖଣିଜ ପଦାର୍ଥ, ସ୍କ୍ରାପ୍, ସିଗାରେଟ୍, ପାନ ମସଲା, ବିଦେଶୀ ଘଣ୍ଟା, ବିଦେଶୀ ପୋଷାକ ତଥା ବିଦେଶରୁ ଆମଦାନୀ car.
India Semiconductor Mission 1.0 expanded India's semiconductor sector capabilities. Building on this, we will launch ISM 2.0 to produce equipment and materials, design full stack Indian IP, and fortify supply chains. We will also focus on industry-led research and training centers to develop technology and skilled workforce. The Electronics Components Manufacturing Scheme launched in April 2025 with an outlay of 22,919 crores already has investment commitments at double the targets. We propose to increase The outlay to 40,000 crores to capitalize on this momentum. A scheme for rare earth permanent magnets was launched in 2025 November. We now propose to support the mineral-rich states of Odisha, Kerala, Andhra Pradesh and Tamil Nadu to establish dedicated rare earth corridors to promote mining, processing, research and manufacturing. To enhance domestic chemical production and reduction import dependency and reduce import dependency, we will launch a scheme to support states in establishing 3 dedicated chemical parks through challenge route on a cluster-based plug-and-play model. Strong capital goods.
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆସନ୍ତା ଫେବୃଆରୀ 2ରୁ 6 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ଏଥିପାଇଁ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାକୁ କରାଯାଇଛି କଡ଼ାକଡ଼ି। 2 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। ନିଜ ଦେଶରେ ବଢୁଥିବା ଆର୍ଥିକ ଚାପ ଏବଂ ନିଯୁକ୍ତି ସୁଯୋଗ ଅଭାବରୁ ଦେଶ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ପାକିସ୍ତାନ ନାଗରିକ। 2025ରେ ନିଯୁକ୍ତି ଅନ୍ୱେଷଣରେ ଦେଶ ଛାଡ଼ି ବାହାରକୁ ଚାଲିଯାଇଛନ୍ତି 7,60,000ରୁ ଅଧିକ ପାକିସ୍ତାନୀ। ପାକିସ୍ତାନର ଅର୍ଥ ମନ୍ତ୍ରଣାଳୟର ମାସିକ ଅପଡେଟ୍ ଓ ଆଉଟଲୁକ୍ ରିପୋର୍ଟରେ ପ୍ରକାଶ ପାଇଛି ଏହି ତଥ୍ୟ। ମିଳିଥିବା ସୂଚନା ଅନୁଯାୟୀ ପାକିସ୍ତାନରେ ଏବେ ଦୁର୍ବଳ ରହିଛି ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ନିବେଶ ଓ ସାମଗ୍ରିକ ଅର୍ଥନୈତିକ ଅଭିବୃଦ୍ଧି ଭଳି ପ୍ରମୁଖ କ୍ଷେତ୍ର। ଏବେ ଅର୍ଥନୀତି ପାଇଁ ଏକମାତ୍ର ସାହାରା ପାଲଟିଛି ବିଦେଶରୁ ଆସୁଥିବା ଧନ। ଚଳିତ ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ ବିଦେଶ ଧନମାତ୍ରା ପହଞ୍ଚିଛି 19.7 ବିଲିୟନ ଡଲାରରେ, ଯାହା ଗତ ଆର୍ଥିକ ବର୍ଷ ତୁଳନାରେ 10.6% ଅଧିକ। ଏହି ପରିମାଣ ବିଦେଶୀ ପ୍ରତ୍ୟକ୍ଷ ନିବେଶ ତୁଳନାରେ 23 ଗୁଣ ଅଧିକ। ବିଦେଶୀ ଧନରେ ଏହି ଦ୍ରୁତ ବୃଦ୍ଧି ସିଧାସଳଖ ଭାବରେ ଭଲ ଚାକିରି, ଆୟ ଓ ଉନ୍ନତ ଜୀବନଶୈଳୀ ଉପରେ ପକାଉଛି ବଡ଼ ପ୍ରଭାବ, ଯେଉଁଥିପାଇଁ ଦେଶ ଛାଡ଼ି ପଳାଉଛନ୍ତି ବହୁ ପାକିସ୍ତାନୀ ନାଗରିକ। ଆମେରିକା ଆଗରେ ଧୀରେ ଧୀରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହେଉଛି ଇରାନ, ଯିଏକି ଆମେରିକାର ସର୍ତ୍ତ ଉପରେ କାମ କରୁଥିବା ଦାବି କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେହେରାନ ସରକାର ଆମେରିକାର ସାମରିକ ଅଭିଯାନକୁ ନେଇ ଚେତାବନୀ ଦେଇଥିଲେ ମଧ୍ୟ ଖାମେନି ଆତ୍ମସମର୍ପଣ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିବା କହିଛନ୍ତି ଟ୍ରମ୍ପ। ଟ୍ରମ୍ପ କହିଛନ୍ତି ଯେ ଇରାନ ତାଙ୍କ ସହ ଲଗାତାର ଭାବରେ ଜାରି ରଖିଛି ଆଲୋଚନା, ଆଗକୁ ଯାହା ଠିକ୍ ତାହା ହିଁ କରାଯିବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ଇରାନ ଆଡ଼େ ଏବେ ମୁହାଁଇଛି ଆମେରିକାର ଏକ ବଡ଼ ଜିନିଷ। ତେବେ ଏଇଠି କୌଣସି ଯୁଦ୍ଧ ଜାହାଜ ନା ଆଉ କିଛି ତାହା ସ୍ପଷ୍ଟ କରିନାହାନ୍ତି ଟ୍ରମ୍ପ। ଆସନ୍ତା 2 ତାରିଖ ଯାଏ ରାଜ୍ୟରେ ଜାରି ରହିବ କୁହୁଡ଼ି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଖୋର୍ଦ୍ଧା ଓ ପୁରୀରେ ମଧ୍ୟମ ଧରଣର କୁହୁଡ଼ି ଦେଖାଦେଇପାରେ। ତେବେ 4 ତାରିଖ ଯାଏ ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ବଢ଼ିବା ସହ ଶୀତ କମ୍ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।